ସତ ହେଉଛି ମାଳିକା ବଚନ, ପାଣିରେ ଭାସୁଛି ପଥର ଆଉ ବୁଡୁଛି ସୋଲ। ଦେଖିଲେ ଆପଣମାନେ ମଧ୍ୟ ନିଜର ଆଖିକୁ ବିଶ୍ୱାସ କରିବେ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସରି ସରି ଆସୁଛି କଳି ଯୁଗ, ଆଉ ସତ ହେଉଛି ମାଳିକା ବଚନ। ପାଣିରେ ଫୁଲ ପରି ଭାସୁଛି ପଥର। ସତ୍ୟ ଯୁଗ ପ୍ରବେଶ ପୂର୍ବରୁ ଘଟୁଛି ଏଭଳି କିଛି ଅଲୌକିକ ଦୃଶ୍ୟ। ସତ ହେଇଯାଇଛି ମାଳିକା ବଚନ। ସରି ସରି ଆସୁଛି କି କଳିଯୁଗ? ସତ୍ୟଯୁଗର ପ୍ରବେଶ ପୂର୍ବରୁ ଏ କୌଣସି ପୂର୍ବ ସଂକେତ ବା ସୂଚନା ନୁହଁ କି? ଏଭଳି ଅନେକ କିଛି ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି ଲୋକମାନଙ୍କ ମନରେ, କାରଣ ଗୋଟିଏ ପରେ ଗୋଟିଏ ବଚନ ଧୀରେ ଧୀରେ ସତ ହେବାରେ ଲାଗିଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ଅନୁସାରେ ସତ୍ୟ ଯୁଗ ପ୍ରବେଶ ପୂର୍ବରୁ ଏଭଳି ସୂଚନା ମିଳିଯିବ, ଯାହା ଗୋଟିଏ ପରେ ଗୋଟିଏ ଦେଖିବାକୁ ମିଳୁଛି। ବର୍ତ୍ତମାନ ପାଣିରେ ଭାସୁଛି ଓଜନିଆ ପଥର। ଶୁଣିଲେ ନିଶ୍ଚୟ ମିଛ ଲାଗିବ, ଆଖିରେ ନ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେନି। ବିଶ୍ୱାସ ନ ହେଉଥିଲେ ବି ଏଭଳି ଏକ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି। କେନାଲରୁ ଏକ ପଥରକୁ ଛାଣି ଆଣି ଘରେ ଏକ ପାଣିକୁଣ୍ଡରେ ବୁଡ଼ାଇ ଦେଲେ ତାହା ଭାସିବାରେ ଲାଗୁଛି, ଆଉ ଯାହାକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମିଛି। କେହି କେହି ଏହି କଥାକୁ ବିଶ୍ୱାସ ତ କରିପାରୁନାହାନ୍ତି। ଏହା ସତସତିକା ପଥର ନା ଆଉ କିଛି ବୋଲି ସେମାନେ ପରଖୁଛନ୍ତି। ଆଉ କେହି ନିଜ ହାତରେ ଧରି ନିଜେ ପାଣିକୁଣ୍ଡରେ ଏହାକୁ ବୁଡ଼ାଇ ଦେଉଛନ୍ତି। ଏହି ପଥରଟିକୁ ଦେଖିଲେ ଏହି ପଥରଟି ବୁଡ଼ିବା ବଦଳରେ ଉପରକୁ ଉଠିବାକୁ ଲାଗୁଛି। ଏହା ମଧ୍ୟ କୁହାଯାଉଛି କି ସତ୍ୟ ଯୁଗ ପ୍ରବେଶ ପୂର୍ବରୁ ଏଭଳି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ମାଳିକାରେ ପୂର୍ବରୁ ବର୍ଣ୍ଣିତ ହେଇଛି ଯେ ପଥର ଭାସିବ, ସୋଲ ବୁଡ଼ିବ, ଆଉ ସମସ୍ତଙ୍କ ଆଖି ସାମ୍ନାରେ ବର୍ତ୍ତମାନ ତାହା ହିଁ ଘଟିଛି। ଏଭଳି ଏକ ଅଲୌକିକ ଦୃଶ୍ୟ ଘଟିଛି କଟକ ଜିଲ୍ଲାର କିଶୋର ନଗରରେ। ସୂଚନା ଅନୁଯାୟୀ ଗୁରୁଚରଣ ଭୋଇ ଘର ପାଖର ଏକ କେନାଲ ଉପରେ ବସିଥିଲେ, ଆଉ ବସିଥିବା ସମୟରେ ସେ ଦେଖିବାକୁ ପାଇଲେ ଏକ ପଥର ଭଳି ଜିନିଷ ଭାସି ଭାସି ଯାଉଛି। ଏହାକୁ ଦେଖି ତାଙ୍କ ମନରେ ସନ୍ଦେହ ଆସିଥିଲା ଯେ ସେ ପ୍ରଥମେ ବାଉଁଶ ମାରିକି ଜାଣିପାରିଥିଲେ ଏହା ଏକ ପଥର ବୋଲି, ଏବଂ ପରେ ସେ ଏହାକୁ ଘରକୁ ଆଣି ଏକ କୁଣ୍ଡରେ ବୁଡ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ପଥରଟି ନ ବୁଡ଼ିକି ସୋଲ ଭଳି ଭାସି ଉଠିଥିଲା। ଆଉ ଏହାକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ମଧ୍ୟ ଜମିଥିଲା। ତେବେ ସତରେ କ'ଣ କଳିଯୁଗ ଶେଷ ହେବାକୁ ଯାଉଛି? ସତରେ କ'ଣ ସତ୍ୟଯୁଗ ଆରମ୍ଭ ହେବାକୁ ଆସୁଛି? ସତରେ କ'ଣ ମାଳିକା ବଚନ ସତ ହେଉଛି? ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।